ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। କାଳ ହେଲା କାଳବୈଶାଖୀ। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଧାନ ଆଉ ପୋଟଳ ଚାଷ ନଷ୍ଟ ହେବାରୁ ଶୁକ୍ରବାର ଦିନ ବରଗଡ଼ରେ ପୁଣି ଜଣେ ଚାଷୀଙ୍କର ଆତ୍ମହତ୍ୟା ଉଦ୍ୟମ। ବରପାଲି ବ୍ଲକ କନବାର ଗାଁର ନିରଞ୍ଜନ ଭୋଇ ନାମକ ଜଣେ ଯୁବକ ଚାଷୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଗୁରୁତର ନିରଞ୍ଜନଙ୍କୁ ପ୍ରଥମେ ବରପାଲି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ତାପରେ ବୁର୍ଲା ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। 48 ଘଣ୍ଟା ଭିତରେ ବରଗଡ଼ ଜିଲ୍ଲାରେ ବିଷ ପିଇ ଆତ୍ମହତ୍ୟା କରିବାର ଏ ହେଉଛି ଦ୍ୱିତୀୟ ଘଟଣା। ଗତ 30 ତାରିଖ ସନ୍ଧ୍ୟାରେ ବରଗଡ଼ ଜିଲ୍ଲାର ଅତାବିରା, ଭେଟେନ, ବରପାଲି, ବରଗଡ଼ ସଦର ବ୍ଲକ ଅଞ୍ଚଳରେ ଝଡ଼ ତୋଫାନ ସହିତ ଅଦିନିଆ ବର୍ଷା ହୋଇଥିଲା। କାଳବୈଶାଖୀ କୁଆପଥର ମାଡ଼ ହେବାରୁ ବରପାଲି ବ୍ଲକ କନବାର ଗାଁର 10 କୋଟି ଟଙ୍କାର ଧାନ ଫସଲ ଆଉ ପନିପରିବା ଚାଷ ନଷ୍ଟ ହୋଇଥିଲା। ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ବଣ୍ଡା ଘାଟିରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଦୁଇଟି ପଞ୍ଚାୟତର 30 ଗାଁରେ ତାଣ୍ଡବ ରଚିଛି ଅଦିନିଆ ଝଡ଼ ବର୍ଷା। ଭାଙ୍ଗିଛି 200 ଘର, ବିପନ୍ନ ହୋଇଛନ୍ତି 7000 ଲୋକ। ଦିନ ପରେ ବଣ୍ଡାଘାଟିରେ ପହଞ୍ଚି କ୍ଷତି ଆକଳନ ସହିତ ବିପନ୍ନଙ୍କର ସ୍ଥିତି ପରଖିଛି ପ୍ରଶାସନ। ବିପନ୍ନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବୁଡ଼ାଇଲା ବେ ଫାଟଲ ଫଟଲାଟା ଆମେ ସବୁ ଜିନିଷ ଚରାଇଲା ବେ ବାବୁ। ଆମେ ଗୋରୁ ସବୁ ସୁଙ୍ଗା ମେନ୍ ମାଣ୍ଡିଆ ସବୁ ହଜିଗଲା ବେ। ସବୁ ଛେଲି ମନ ମାଣ୍ଡିଆ ମନ ସବୁ ହଜିଗଲା ବେ କେମିତି।
ପାଖାପାଖି 200 ଘରର ଆମର ପ୍ରପର୍ଟି ଡ୍ୟାମେଜ ରିପୋର୍ଟ ଆସିଛି। 7ଟା ଟିମ୍ କରିକି 7ଟା ଲୋକେସନରେ ପ୍ରତ୍ୟେକ ଜିପିକୁ ଏଇଖିଣା ଟିମ୍ ପଠାଇଛି। ଆମର BDO, PITD and other officers, tehsildar ସମସ୍ତେ ପ୍ରେଜେଣ୍ଟ ଅଛନ୍ତି।
ପାର୍ସଲ ବୋମା ବିସ୍ଫୋରଣ ଅଭିଯୁକ୍ତ ପୁଞ୍ଜିଲାଲଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ପୋଲିସ ପାଟନାଗଡ଼ କେନ୍ଦୁଲିଫ ଆଇବିରେ ରଖି ପଚରାଉଚରା କରିଛି। ଗତକାଲି କ୍ରାଇମବ୍ରାଞ୍ଚ ପୋଲିସ ବଲାଙ୍ଗୀରରେ ବାଣ ବିକ୍ରେତାଙ୍କୁ ପଚରାଉଚରା କରିବା ସହିତ ପୁଞ୍ଜିଲାଲର ଫଟୋ ଦେଖାଇ ତାଙ୍କୁ ସେମାନେ ଚିହ୍ନିଛନ୍ତି କି ବୋଲି ତଥ୍ୟ ସଂଗ୍ରହ କରିଛନ୍ତି। ସେଥିରେ ବିଶେଷ କିଛି ସନ୍ତୋଷଜନକ ସୁରାକ ନ ମିଳିବାରୁ ଶୁକ୍ରବାର ଦିନ ପୁଣି ଥରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କୁ ପଚରାଉଚରା କରିଛି। ତେବେ ଗତକାଲି ସନ୍ଧ୍ୟାରେ ପୁଞ୍ଜିଲାଲ ତାଙ୍କ ମାଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲା ଆଉ କ୍ରାଇମବ୍ରାଞ୍ଚ ତାଙ୍କ ମା ଇନ୍ଦୁମତୀ ମେହେର ଆଇବିରେ ଭେଟ କରାଇଥିବା ଜଣାପଡ଼ିଛି। କୁଣିଆ ସନ୍ଦେହରେ ଜଣେ ବୃଦ୍ଧଙ୍କୁ ହତ୍ୟା କରି ପୋଡ଼ି ଦିଆଯିବା ମାମଲାରେ 6 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଗଜପତି ଜିଲ୍ଲା ଦୌରା ଜଜ୍ ଏ କୋର୍ଟ ଏ ରାୟ ଶୁଣାଇଛନ୍ତି। 2014 ମସିହାରେ ମୋହନା ଥାନା ଖାରିଗୁମା ଗାଁରେ କିଛି ଲୋକଙ୍କ ଦେହ ଖରାପ ହେବା ସହିତ କିଛି ଲୋକଙ୍କର ମୃତ୍ୟୁ ହୋଇଥିଲା। ନୀଳାମ୍ବର ଦଳାଇ ଗୁଣିଆ କରୁଥିବା ସନ୍ଦେହ କରି ସେ ବର୍ଷ ଅଗଷ୍ଟ 20 ତାରିଖ ରାତିରେ ତାଙ୍କୁ ଗାଁ ଦାଣ୍ଡରେ ହତ୍ୟା କରିବା ସହିତ ପୋଡ଼ି ଦେଇଥିଲେ। ଏନେଇ ନୀଳାମ୍ବରଙ୍କ ସ୍ତ୍ରୀ ରୋହିଙ୍ଗା ମୋହନା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ଗାଁର ବୈରାଜ ମଲ୍ଲିକ, କାଳିଆ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜୟ ମଲ୍ଲିକ, ବିଶୁ ମଲ୍ଲିକ ଆଉ ବୁଲୁ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ମାମଲାର ଶୁଣାଣି କରି ଜିଲ୍ଲା ଦୌରା ଜଜ୍ ଦୁର୍ଗା ଶଙ୍କର ମିଶ୍ର 6 ଜଣ ଯାକ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଆଉ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ତାର ସ୍ତ୍ରୀ ସେ ରିପୋର୍ଟ ଦେଇଥିଲା, ଏତଲା ଦେଇଥିଲା। ଏତଲା ଆଧାର କରିକି ସେ କେସ୍ଟା ହେଇଥିଲା। କେସ୍ଟା ଫଇସଲା ହେଲା ହେଇଥିଲା। ମାନ୍ୟବର ଇଏ ସେସନ୍ ଜଜ୍ ଶ୍ରୀ ଦୁର୍ଗା ପ୍ରସାଦ ମିଶ୍ର ସଶ୍ରମ ଯିଏ କାରାଗାର।
ଓଡୁଆରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଧଳ ସାମନ୍ତ ବ୍ରଦର୍ସ ଲିଙ୍କରେ ପ୍ରଣବ ବଳବନ୍ତ ରାୟଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋମବାର ଦିନ ପ୍ରଣବକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପାଇଁ ସମନରେ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ହିସାବରେ ବଳବନ୍ତ ରାୟ ଟ୍ରାନ୍ସପୋର୍ଟ ଏଜେନ୍ସି ମାଧ୍ୟମରେ ଧଳ ସାମନ୍ତଙ୍କ ମାଇନ୍ସ ଆଣ୍ଡ ମିନେରାଲ କେନ୍ଦୁଝରରୁ ପାରାଦୀପକୁ ପରିବହନ ହୋଇଥିଲା। ଟ୍ରାନ୍ସପୋର୍ଟିଂର ସମସ୍ତ ପେମେଣ୍ଟ ବଳବନ୍ତ ରାୟ ଟ୍ରାନ୍ସପୋର୍ଟ ଏଜେନ୍ସିକୁ ଦିଆଯାଇଛି, ଯାହାର ବାଲାନ୍ସ ରସିଦ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣୁ ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶାଳୟ ପ୍ରଣବ ବଳବନ୍ତ ରାୟଙ୍କୁ ସମନ କରିଛି। ମାଇନ୍ସ ଆଣ୍ଡ ମିନେରାଲ ଟ୍ରାନ୍ସପୋର୍ଟିଂରେ ଡି ବ୍ରଦର୍ସଙ୍କ କଳା ଟଙ୍କା ଲାଗିଥିବା ସନ୍ଦେହ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପଟେ ଯାଜପୁର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଧଳ ସାମନ୍ତ ବ୍ରଦର୍ସ ଲିଙ୍କ ଇଡିଙ୍କର ସମନ ହେବା ପରେ ଏହାକୁ ନେଇ ବିଜେପି ପ୍ରତିବାଦ କରିଛି। ଧର୍ମଶାଳା ବିଜେପି ପକ୍ଷରୁ କୁଆଖିଆଠାରେ ବିଧାୟକ ବଳବନ୍ତ ରାୟଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିଧାୟକ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି ଏବଂ ବିଜେପି ନେତା ସୁରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପ୍ଲାକାର୍ଡ ଧରି କୁଆଖିଆ ବଜାର ପରିକ୍ରମା କରିବା ସହିତ ବିଧାୟକଙ୍କ ଇସ୍ତଫା ଆଉ ଗିରଫଦାରୀ ଦାବି କରିଥିଲେ।
ବାଲେଶ୍ୱରରେ ପୁଣି ଥରେ ଲଜ୍ଜା। ସିମୁଳିଆରେ ଜଣେ ନାବାଳିକାକୁ ବୃଦ୍ଧଙ୍କ ଦୁଷ୍କର୍ମ ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ସୁରେନ୍ଦ୍ର ବେହେରାକୁ ଗିରଫ କରିଛି ପୋଲିସ। ଚକୋଲେଟ୍ ଦେବା ବାହାନାରେ ସୁରେନ୍ଦ୍ର ନାବାଳିକାକୁ ଦୁଷ୍କର୍ମ କରିଥିବା ପୋଲିସ କହିଛି। ପୋଲିସ ଉଭୟଙ୍କର ଡାକ୍ତରୀ ମାଇନା କରିବା ସହିତ ଅଧିକ ତଦନ୍ତ ଚଳାଇଛି।
ଝିଅଟି ପ୍ରତି ସେ ପାଖ ପଡ଼ୋଶୀ 75 ଇୟର୍ସ ଏଜ୍ର ଜଣେ ବୟସ୍କ ଲୋକ ତାଙ୍କ ପ୍ରତି ଖରାପ ସମ୍ପର୍କ ସ୍ଥାପନ କରିଛି। ସେ ଝିଅଟିକୁ ଚକୋଲେଟ୍ ଏବଂ ପଇସାର ପ୍ରଲୋଭନ ଦେଖାଇ ଖରାପ ସମ୍ପର୍କ ସ୍ଥାପନ କରିଛି। ସେ ଗ୍ରାଉଣ୍ଡରେ ଆମର ଗୋଟେ 88/18 କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆକ୍ୟୁଜ୍ ମଧ୍ୟ ଆପ୍ରେହେଣ୍ଡ ହେଇଛି। ଝିଅର ଡାକ୍ତରୀ ମାଇନା ଏବଂ 164 ପରେ ଆସାମୀ ମଧ୍ୟ ଫରୱାର୍ଡ଼ କରାଯାଇଛି।
ଭୁବନେଶ୍ୱର ବମିଖାଲ ବ୍ରିଜ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକ ଅଜୟ ଭୂମିଜଙ୍କର ତାଙ୍କ ଗାଁ ସୁନ୍ଦରଗଡ଼ ଜିଲ୍ଲାର ସୋନା ପର୍ବତ ଗଞ୍ଜୁଟୋଲାରେ ହୋଇଛି ସତ୍କାର। ଗ୍ରାମରେ ଶୋକାକୁଳ ପରିବେଶରେ ସତ୍କାର କରାଯାଇଥିଲା। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ, ଲାଠିକଟା ବିଡିଓ ମାଧବ ପାଣିଗ୍ରାହୀଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟ ଆଉ ସ୍ଥାନୀୟ ସରପଞ୍ଚ ଗାଁରେ ପହଞ୍ଚିଥିଲେ।
ଅଜୟ ଭୂମିଜଙ୍କର ପତ୍ନୀଙ୍କ ପାଇଁ ଗୋଟେ ବିଜୁ ପକ୍କା ଘର ଦିଆଯିବ ଏବଂ ତାଙ୍କ ପାଇଁ ବିଧବା ଭତ୍ତା କରିଦିଆଯିବ ଏବଂ ତାଙ୍କର ସମୟ ସମୟରେ ଲୋକାଲ ବିଡ଼ିଓ ଆସିକି ତାଙ୍କର ଘରରେ କେମିତି ଚଳୁଛନ୍ତି, କ'ଣ ସାହାଯ୍ୟ କରିହେବ, ସେ ସମସ୍ତ ବ୍ୟବସ୍ଥା କରାଯିବ।
ସେ ଆପଣା ମନରେ ହିଁ କିଏ ତା ସାଙ୍ଗ ଆସିଲେ ଆଉ ତାଙ୍କର ସାଙ୍ଗେ ଯାଇଛି।
ସେଇଟା ତ କମ୍ପାନୀ ଆଡ଼ରୁ 2 ଲକ୍ଷ କହିଲେ।
2 ଲକ୍ଷ।
ପାଇଛ?
ହଁ।
ଆଉ ଡିମାଣ୍ଡ କ'ଣ?
ଡିମାଣ୍ଡ ତ ଆମର 25 ଲକ୍ଷ ଟଙ୍କା କହିଛୁ, ଆଉ ନଦେଲା ମୁଁ କାମ କରା ଲୋକ ତ ଗଲା, ଆଉ କିଏ ଦେବ ମୋତେ କାମ କରିକି?
ଏପଟେ ଭୁବନେଶ୍ୱର ବମିଖାଲରେ ନିର୍ମାଣାଧୀନ ଫ୍ଲାଏଓଭର ସେଣ୍ଟ୍ରିଂ ପୁଣି ଭୁଶୁଡ଼ିବା ଓ ଏଥିରେ ଜଣେ ଶ୍ରମିକଙ୍କ ମୃତ୍ୟୁ ପରେ ଜଟଣୀରେ ଚାଲିଥିବା ଫ୍ଲାଏଓଭର କାମକୁ ନେଇ ପ୍ରଶ୍ନ ଉଠିଛି। ଏ ବ୍ରିଜ କାମ ପାଇଲିଂରେ ଦୁର୍ନୀତି ମାମଲାର ତଦନ୍ତ ରାଉରକେଲା ଏନ୍ଆଇଟି କରୁଥିବା ବେଳେ ପଣ୍ଡା ଇନଫ୍ରାକୁ କେମିତି ବମିଖାଲ ବ୍ରିଜ କାମ ଦେବା ପଛରେ କାହା ହାତ ରହିଛି ବୋଲି ତଦନ୍ତ ଦାବି ଜୋର ଧରିଛି। ତେବେ ଜଟଣୀ ବ୍ରିଜ ସମ୍ପ୍ରସାରଣ କରାଯାଉଛି ବୋଲି ମଧ୍ୟ ଅଭିଯୋଗ ଆଣିଛି ବ୍ୟବସାୟୀ ମହାସଂଘ। ଏହା ଫଳରେ ଆହୁରି 200 ବ୍ୟବସାୟୀଙ୍କୁ ଉଚ୍ଛେଦ କରିବା ପାଇଁ ଚାପ ପକାଯାଉଛି। ପୂର୍ବରୁ 600 ଦୋକାନୀ ଉଚ୍ଛେଦ ହୋଇଛନ୍ତି ଏବଂ ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ମାମଲା କୋର୍ଟରେ ବିଚାରାଧୀନ ରହିଛି। କୋର୍ଟ ଏହାର ଶୁଣାଣି କରି ସଠିକ ନ୍ୟାୟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଜିଲ୍ଲାପାଳ କେବଳ ତାରିଖ ପରିବର୍ତ୍ତନ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜଟଣୀ ବ୍ୟବସାୟୀ ସଂଘ।
ଆମେ ଦାବି କରୁଛୁ, ଆମର ଯୋଉ 5ଟା ପାଇଲିଂ ଦୁର୍ନୀତି ହେଇଛି ତାକୁ ଖୋଳିକିରି ତାଙ୍କ ଏଗ୍ରିମେଣ୍ଟ, ପୂର୍ତ୍ତ ବିଭାଗର ଏଗ୍ରିମେଣ୍ଟରେ ଅଛି, ଯଦି ଅଫିସର ନଥାଇକିରି କାର୍ଯ୍ୟ କରିଲା ତାହେଲେ ଭିଜିଲାନ୍ସ ବି ତାକୁ ଲେଖିକି ଦେଇଛି, ଅଫିସର ନ ରହିକି କାର୍ଯ୍ୟ ହେଇଛି, ରାତି ଅଧିଆ କାର୍ଯ୍ୟ ହେଇଛି, ତାକୁ ଖୋଳିକି ବାହାର କରାଯାଉ।
ମୁଁ କହୁଛି ଏଟା ନିନ୍ଦନୀୟ। ଗୋଟେ ଲୋକ ମରିଗଲା, ଶ୍ରମିକଟେ ମରିଗଲା, ତା ପିଲା ଛୁଆ ଅଛନ୍ତି, ଦାୟୀ କିଏ? ତେଣୁ ମୁଁ ଅନୁରୋଧ କରୁଛି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଘଟଣାର ପର୍ଦ୍ଦାଫାଶ ରହୁଛି, ଯେ ପଛରେ ଅଛି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ କାମକୁ ବନ୍ଦ କରାଯାଉ।
4ଟା ପିଲର ସେପଟେ ଥିଲା, ଏପଟେ 9ଟା ପିଲର ଥିଲା, ଏପଟେ 9ଟା ଅଛି, ସେପଟେ 13ଟା। ଶୁଣୁଛୁ ଏବେ 13ଟା ପିଲର କ'ଣ ଆହୁରି 9ଟା ପିଲର ଏକ୍ସଟେନସନ କରିଛନ୍ତି। ଅର୍ଡର କିଛି ନାହିଁ, ସେଟା ଏଗ୍ରିମେଣ୍ଟ ନାହିଁ କି ଏଷ୍ଟିମେଣ୍ଟ ନାହିଁ।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗାଙ୍ଗପୁରରେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ମୃତ ଯୁବକ ସନିଆ ବିଷୋୟୀ ବୋଲି ଜଣାପଡ଼ିଛି। ଭାଇର ବାହାଘର ଚାଲିଥିବା ବେଳେ ସନିଆଙ୍କୁ ହତ୍ୟା କରାଯାଇଛି। 4ରୁ ଅଧିକ ଯୁବକ ଗୁଳି ବୋମାମାଡ଼ କରି ସଂଘବଦ୍ଧ ଭାବରେ ହତ୍ୟା କରିଛନ୍ତି। ଠିକା କାର୍ଯ୍ୟକୁ ନେଇ ହତ୍ୟା କରାଯାଇଥିବା ପୋଲିସ କରିଛି ସନ୍ଦେହ। ଘଟଣାସ୍ଥଳରୁ 4 ଯୁବକ ଫେରାର ହୋଇଛନ୍ତି। ତେବେ ବଡ଼ଗଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣା ପରେ ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଏସି ପାଟପୁରକୁ जिम्मेदारी ଦିଆଯାଇଛି କି ସେମାନେ ଟିମ୍ରେ ଫର୍ମେସନ କରି କରି କରିକେ और କିଭଳିଆ କେସ୍କୁ ଶୀଘ୍ର क्या नाम है ଆମେ ଡିଟେକ୍ଟ କରିବୁ और जो ଆମେ ପାଖରେ ପ୍ରାଇମା ଫେସି କିଛି କିଛି जो क्लू ଆସିଛି, ଆମେ ସେ କ୍ଲୁ को क्या नाम है और एक्सप्लोर କରିବା और ଆମେ ଆଶା କରୁଛୁ କି ବହୁତ ଶୀଘ୍ର ହିଁ କେସ୍ର ଡିଟେକ୍ସନ ହେବ। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି ସେଠି ଏଭଳିଆ କହି ହେବ ନାହିଁ, ଲେକିନ ଆମେ ନିଶ୍ଚୟ ଭାବରେ କିଛି ବି ଅଗର କନକ୍ରିଟ କହିବା ପାଇଁ ଆମେ ଟାଇମ୍ ଲାଗିବ और ଆମେ ଯେତେବେଳେ ଇନଭେଷ୍ଟିଗେସନ ଯୋଉ ଦିଶାରେ ଯିବ ଆମେ ଆପଣମାନଙ୍କୁ ବ୍ରିଫ କରିବୁ।
ପ୍ରେମିକା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ଭାଇରାଲ କରିବା ଅଭିଯୋଗରେ କଟକ ମହିଳା ଥାନା ପୋଲିସ ସାଲେପୁର ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କରିଛି। ଯୁବକ ଜଣକ ବାଦାମବାଡ଼ିର ଏକ ଲଜ୍ରେ ପ୍ରେମିକାକୁ ଆଣି ରହିବା ସହିତ ସେଠାରେ ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରାଇଥିଲେ। ପରେ ଏହାକୁ ଫେସବୁକରେ ଭାଇରାଲ କରିଥିବା ନେଇ ଯୁବତୀ ମହିଳା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଉକ୍ତ ଫେସବୁକ୍ ଆକାଉଣ୍ଟକୁ ବ୍ଲକ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି।
ଆମର ଗୋଟେ ମହିଳା ଥାନାରେ କେସ୍ ହେଇଛି। ସେ ଭିତରେ ଗୋଟେ ପିଲା ଯେଉଁ ଅଛି, ଗୋଟେ ଝିଅର ଅବଜେକ୍ସନେବଲ୍ ଭିଡ଼ିଓ ଭାଇରାଲ କରିଛି। ସେ ଜିନିଷ ଉପରେ ଆମେ କେସ୍ ରିଜ୍ୟୁ କଲା ପରେ ତାଙ୍କ ଇନଭେଷ୍ଟିଗେସନ୍ ଚାଲୁଛି। ଆଉ ଇନଭେଷ୍ଟିଗେସନରେ ଆମେ ଗୋଟେ ପିଲାକୁ ଡିଟେନ୍ କରିଛୁ। ଆଉ ସେ ପିଲାକୁ ଏବେ ଆମେ ଟିକେ ପଚରା ପଚରି କରୁଛୁ। ଯଦି ସେ ତାଙ୍କର ସେ ଭିତରେ ଆସିବ ତ ସେ ଭିତରେ ତାଙ୍କୁ ଆମେ ଦେଖିବା କେମିତି ତାଙ୍କୁ ରିକଭରି କରିକି କେମିତି ତାଙ୍କୁ ଫରୱାର୍ଡ଼ କରିହେବ।
ରାୟଗଡ଼ା ଓଲ୍ଡ ଗେଟ୍ ନିକଟରେ ଥିବା ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକଙ୍କର ପରିଚୟ ମିଳିନି। ମୃତଦେହର ଅନେକ ସ୍ଥାନରେ କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ପ୍ରାଥମିକ ତଦନ୍ତରୁ ପୋଲିସ ଏହା ଏକ ହତ୍ୟାକାଣ୍ଡ ବୋଲି ଆଶଙ୍କା କରିଛି। ଆଜି ସକାଳେ କିଛି ଯୁବକ ଗଛରେ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ରାୟଗଡ଼ା ଟାଉନ ଥାନାକୁ ଜଣାଇଥିଲେ। ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଯୁବକ କିଏ ଆଉ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ତାହା ଏଯାଏଁ ହୋଇନାହିଁ ସ୍ପଷ୍ଟ। ଅନ୍ୟପଟେ ବ୍ୟବଚ୍ଛେଦ ପରେ 3 ଦିନ ଶବକୁ ରଖାଯିବ ଏବଂ ଏହାପରେ ପରିବାର ଲୋକେ ଆସିଲେ ହସ୍ତାନ୍ତର କରାଯିବ ବୋଲି ରାୟଗଡ଼ା ଟାଉନ ଥାନା ଅଧିକାରୀ କହିଛନ୍ତି।
କୋଠାର ସେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେ ସଂକ୍ରାନ୍ତରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଉଛି ଡକେଇକିରି ଗୋଟେ ଇନକ୍ୱାରି କଲୁ ଆଉ UD case ଗୋଟେ ରେଜିଷ୍ଟ୍ରି କରାହେଇଛି। ଆଉ ତାକୁ ଆମର PM କରିବା ପାଇଁ ତାକୁ ମେଡ଼ିକାଲକୁ ପଠାହେଇଛି ଏବଂ 3 ଦିନ ତାକୁ ରଖାହେବ। ତାର ଭିତରେ ଆଇଡେଣ୍ଟିଫାଇ ଯଦି ହେଇପାରିବ, ତାର ଘର ଲୋକ ଆସି ଚିହ୍ନିବେ, ତାହେଲେ ତାଙ୍କୁ ହ୍ୟାଣ୍ଡ ଓଭର କରାହେବ। ଆଉ କ'ଣ ପାଇଁ ସେ ସୁଇସାଇଡ଼ କରିଛି ସେ ପର୍ଯ୍ୟନ୍ତ ଇନକ୍ୱାରି ମଧ୍ୟ ଚାଲିଛି।
ବଲାଙ୍ଗୀର ଜିଲ୍ଲା ପୋଲିସକୁ ବଡ଼ ସଫଳତା। କଣ୍ଟାବାଞ୍ଜିରେ ଠାବ ହୋଇଛି ଆଇପିଏଲ୍ ସଟ୍ଟା ରାକେଟ ଆଡ୍ଡା ଉପରେ ଚଢ଼ାଉ କରି 11,17,700 ଟଙ୍କା ଜବତ କରିଛି ପୋଲିସ। ଏ ଘଟଣାରେ ପ୍ରଦୀପ କୁମାର ଜୈନ, ଆନନ୍ଦ କୁମାର ମହାନ୍ତି, ଦେବେନ୍ଦ୍ର ବେହେରାକୁ ପୋଲିସ କରିଛି ଗିରଫ। ପ୍ରଦୀପ ଜୈନ ଓ ତାଙ୍କ ଭାଇ ପ୍ରମୋଦ ଜୈନ ଆଇପିଏଲ୍ ବେଟିଂ କରୁଥିବାର ପୋଲିସ ନିକଟରେ ଖବର ଥିବା ବେଳେ ପୋଲିସର ଚଢ଼ାଉ ବେଳେ ପ୍ରମୋଦ ଜୈନ ଫେରାର ମାରିଛି। ଗିରଫ 3 ଜଣଙ୍କ ଠାରୁ 4ଟି ଲାପଟପ୍, କାଲକୁଲେଟର, 7ଟି ପାସବୁକ୍, 6ଟି ଏଟିଏମ୍ କାର୍ଡ, 5ଟି ଚେକବୁକ୍, ସଟ୍ଟା ଲେଖାଯାଉଥିବା କାଗଜାତ ଜବତ କରିଛି ପୋଲିସ।
ଏ ରେଡ୍ରେ ଆମେ ପାଇଲେ ଆର୍ଟିକଲ୍ସ ଉପରେ କ୍ୟାଶ୍ ₹11,17,700 cash ପାଇଲେ, 11ଟା ମୋବାଇଲ ଫୋନ୍, 4ଟା ଲ୍ୟାପଟପ୍, 3ଟା କ୍ୟାଲକୁଲେଟର, 7ଟା ବ୍ୟାଙ୍କ ପାସବୁକ୍, 6ଟା ATM cards, chequebook 5ଟା, 7ଟା notebooks with papers and pens, ଏ ସବୁ ଉପରେ ଆମେ ସେ ଏରୁ ସିଜ୍ କରାଯାଇଛି।
ବି ଥିଲା, କେତେ ଏଥିର ବି ହେଇଥିଲା। ବହୁତ ଦିନ ପଇସା ଥିଲା, ଘରେ ପଡ଼ିଥିଲା।
ଏ ଯେନ୍ ଆଇପିଏଲ୍ ସଟ୍ଟା କଥା କୁହାଯାଉଛି, ଦୁଇ ଭାଇ ମିଶିକିନା ଖେଳୁଥିଲେ?
ନାଇଁ, ସେଟା ରଙ୍ଗ କଥା ସବୁ। ହଁ, ସଟା ଚଲାଉଥିଲୁ, ସଟ୍ଟାର।
ନୟାଗଡ଼ ଓଡ଼ଗାଁ ଥାନା ବାହାଡ଼ଝୋଲା ନିକଟରେ ଯାତ୍ରୀବାହୀ ବସ୍ ଅଟକାଇ ଲୁଟ୍ ଉଦ୍ୟମ। ଡ୍ରାଇଭରକୁ ପିସ୍ତଲ ଦେଖାଇ ଜଣେ ଯୁବକ ଲୁଟ୍ ଉଦ୍ୟମ କରିଥିଲେ ବୋଲି ବସ୍ ଡ୍ରାଇଭର ଓଡ଼ଗାଁ ଥାନାରେ ଅଭିଯୋଗ କରିଛନ୍ତି। ଯୁବକ ଜଣକ ବାଇକ୍ରେ ଆସି ରାସ୍ତାରେ ପିସ୍ତଲ ଦେଖାଇ ବସ୍ ଅଟକାଇ ଲୁଟ୍ର ଉଦ୍ୟମ କରିଥିଲେ। ଏ ଦୃଶ୍ୟ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ତେବେ ସମୟରେ ବସ୍ ଡ୍ରାଇଭର ସାହସିକତାର ସହିତ ବସ୍ରୁ ଡେଇଁ ଯୁବକଙ୍କ ହାତରୁ ପିସ୍ତଲ ଛଡ଼ାଇ ନେଇଥିଲେ। ଡ୍ରାଇଭରଙ୍କ ସାହସିକତା ପାଇଁ ଲୁଟ୍ ଉଦ୍ୟମ ବିଫଳ ହୋଇଛି, କିନ୍ତୁ ସମ୍ପୃକ୍ତ ଯୁବକ ଫେରାର ହେବାରେ ସଫଳ ହୋଇଥିଲା। ଓଡ଼ଗାଁ ପୋଲିସ ଲୁଟ୍ ଉଦ୍ୟମରେ ବ୍ୟବହୃତ ପିସ୍ତଲ ଆଉ କାଇକ୍ ଜବତ କରିଛି ବୋଲି କହିଛି। ବ୍ରହ୍ମପୁରରେ ପୁଣି ଥରେ ଶିଶୁକୁ ଚେଙ୍କ ଘଟଣା ସାମ୍ନାକୁ ଆସିଛି। ଅଝଟ ଶିଶୁକୁ ତାର ପାଳିତ ବାପା ଚେଙ୍କ ଦେଇଥିବା ଅଭିଯୋଗ ଆସିଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। 4 ବର୍ଷର ପୋଷ୍ୟ ଶିଶୁ କନ୍ୟାକୁ ତାର ପାଳିତ ବାପା ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଘଟଣାର 3 ଦିନ ପରେ ସ୍ଥାନୀୟ ଲୋକମାନେ ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଶିଶୁର ମୁହଁ, ପାଟି, ଗାଲ, ଦୁଇ ହାତରେ ତତଲା ପିଠା ପାତିଆରେ ଚେଙ୍କ ଦିଆଯାଇଛି। ଶିଶୁଟିର ପାଳିତ ବାପା ରୁନା ଗୌଡ଼କୁ ଥାନାରେ ଅଟକ ରଖି ବଡ଼ବଜାର ଥାନା ପୋଲିସ ପଚରାଉଚରା ଜାରି ରଖିଛି। ଯାଜପୁର 215 ନମ୍ବର ଜାତୀୟ ରାଜପଥର କୋରାଇ ଥାନା କଣ୍ଟାଝରୀ ଗଡ଼ ଛକ ନିକଟରେ ବସ୍ ଦୁର୍ଘଟଣା ହୋଇଛି। ବସ୍ ସହିତ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହେଲା ଫଳରେ ଜଣେ ଶିଶୁ ସମେତ 5 ଜଣ ଆହତ ହୋଇଛନ୍ତି। ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ଉପୁଳେଇ ଗାଁକୁ ବରଯାତ୍ରୀଙ୍କୁ ଆଣିବା ପାଇଁ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣା ହେଲା। ଆହତଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ ଚାଳକ ଗୁରୁତର ଥିବା ଜଣାପଡ଼ିଛି।
ମୁଁ ନିଜେ ବସ୍ଟା ଚଲେଇକି ଯାଉଥିଲି। ଆମ ଗାଁରୁ ଗୋଟେ ଭଡ଼ା, ଏଇ ଯେଉଁ ବାହାଘରିଆ ଭଡ଼ା, ଉପୁଳେରୁ ଝାଡ଼େଶ୍ୱର ଯିବାର ଥିଲା। ମୁଁ ବସ୍ଟା ନେଇକି ଯାଉଥିଲି। ସେ କିନ୍ତୁ ସେ ଆଗରୁ ଯେଉଁ ଆସୁଥିଲା କେଉଁଝର ଆଡ଼ୁ ଯେଉଁ ଟ୍ରକ୍ଟା ଆସୁଥିଲା 12 ଚକିଆଟା, ସେ ତାର ଅନ୍ୟମନସ୍କ ତ କି ତାର କ'ଣ ଭଗବାନ ମୁଁ କହିପାରିବିନି। ସେ ଯେଉଁ ହାରରେ ଆଇଲା ମୁଁ ଦେଖିନି, ମୋତେ ଆଉ ରଖିବନି ବସ୍ ତ ଯାହା ହବ ମୁଁ ବି ମରିଯିବି। ତାପରେ ମୁଁ ମୋର କ'ଣ କଲି, ବାଧ୍ୟ ହେଇକି ଟିକେ ଏମିତି ସାଇଡ଼୍ ହେଇଗଲି। ଯେମିତି ସେ ପିଟିଛି, ପିଟିକି ମୋତେ 30 ହାତ ପଛକୁ ନେଇକି ଗାଡ଼ିଟାକୁ ସେପଟକୁ, ମାନେ ଡାଇଭର୍ସନ ଏପଟକୁ ବି କରିଦେଇଛି ବସ୍ଟା।
ବର୍ତ୍ତମାନ ଗୋଟେ ରୋଡ୍ ଟ୍ରାଫିକ୍ ଆକ୍ସିଡେଣ୍ଟରେ 4 ଜଣ ପେସେଣ୍ଟ ଆସିଛନ୍ତି। ଗୋଟେ ଛୋଟ ଛୁଆ 2 ବର୍ଷ, ଆଉ ଜଣେ ସ୍ତ୍ରୀ ଲୋକ ଆରାଉଣ୍ଡ 25-26 ବର୍ଷ, ଆଉ ନିୟର ଆବାଉଟ୍ 50 ବର୍ଷ 2 ଜଣ ଲୋକ ଆସିଛନ୍ତି। ଆଉ ଜଣଙ୍କ ଟିକେ ସିରିୟସ୍ ହେଇଛି, ଯାହାକୁ ଲାଗୁଛି କମ୍ପାଉଣ୍ଡ ଫ୍ରାକ୍ଚର ସହିତ ଲାସରେସନ୍ ଜୋରସୋର ଅଛି, ଯାହାକୁ ଆମେ କଟକ ପଠାଉଛୁ। ଅନ୍ୟମାନଙ୍କ ଜଷ୍ଟ ମାଇନର ଇଞ୍ଜୁରି ଅଛି, ଯେଉଁଟାକୁ ଆମେ ଏଇଠି ଫାଷ୍ଟ ଏଡ୍ ଦେଇକି ଛାଡ଼ିଦେଉଛୁ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଲାଲ ବର୍ବରତା, ଜଣଙ୍କୁ ଗଳାକାଟି ହତ୍ୟା କଲେ ମାଓବାଦୀ। ମୃତକ ହେଉଛନ୍ତି ବିଜାପୁର ଉସୁର ଗାଁର ପୋଡିୟମ ଶଙ୍କର। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଗତ 29 ତାରିଖରୁ ମାଓବାଦୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ଶୁକ୍ରବାର ସକାଳୁ ଧାରୁଆ ଅସ୍ତ୍ରରେ ତାଙ୍କୁ ଗଳାକାଟି ହତ୍ୟା କରାଯାଇଛି। ପୋଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ଫଳ ପ୍ରକାଶ ପାଇବା ସମ୍ଭାବନା। ତେବେ ଆଜି ଅପରାହ୍ନ 4ଟାରେ ବୋର୍ଡ ପକ୍ଷରୁ ବୈଠକ ହୋଇଥିଲା, ଯେଉଁଥିରେ ଏହା ଘୋଷଣା କରାଯାଇଛି। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 2818 ପରୀକ୍ଷା କେନ୍ଦ୍ର କରାଯାଇଛି। ମାର୍ଚ୍ଚ 20 ତାରିଖରୁ ରାଜ୍ୟର 57ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଆରମ୍ଭ ହୋଇଥିଲା। ତେବେ 13,280 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ସାମିଲ ହୋଇଥିଲେ। ବିଭିନ୍ନ ସମୟରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ଖାତା ଦେଖାରେ ବାଧାପ୍ରାପ୍ତ ହୋଇଥିଲା। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ପ୍ରଥମ ଶୁକ୍ରବାର ଦିନ ସମ୍ବଲପୁର ଗସ୍ତ କରିଥିଲେ। ଜିଲ୍ଲା କଂଗ୍ରେସ ଭବନରେ ପିସିସି ସଭାପତି ଦଳ ନେତୃବୃନ୍ଦ ଓ କର୍ମୀଙ୍କ ସହିତ ଦଳକୁ ସଂଗଠିତ କରିବାକୁ ଆଲୋଚନା କରିଥିଲେ। ଦଳ ଛାଡୁଥିବା ନେତାଙ୍କ ଉପରେ ବିଶେଷ କରି ଧ୍ୟାନ ଦେବା ପାଇଁ ନିରଞ୍ଜନ ଗୁରୁତ୍ୱାରୋପ କରିଛନ୍ତି। ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ କହିଛନ୍ତି ଯେ ଏଥର ଜନତା ହିଁ ନିଜର ପ୍ରାର୍ଥୀ ସିଲେକ୍ଟ ଆଉ ଇଲେକ୍ଟ କରିବେ। ଅଧିକରୁ ଅଧିକ ଯୁବପିଢ଼ିଙ୍କୁ କଂଗ୍ରେସରେ ସାମିଲ କରାଯାଇ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ବିରୋଧରେ ନିର୍ବାଚନ ଲଢ଼ାଯିବ ବୋଲି କହିଛନ୍ତି ପିସିସି ସଭାପତି। ଏ ଅବସରରେ ବମିଖାଲ ବ୍ରିଜ ଦୁର୍ଘଟଣା ଦୁର୍ଭାଗ୍ୟଜନକ କହିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି ସେ।
ଆମର ଦଳର ଅବସ୍ଥା ଯାହା, କୌଣସି ନା କୌଣସି କାରଣ ହେତୁ ଜନସାଧାରଣଙ୍କ ଆମେ ବିଶ୍ୱାସଭାଜନ ହେଇପାରିନାହୁଁ। ଅତୀତରେ ଆମର କିଛି ଭୁଲ ହେଇଥାଇପାରେ, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ଏ ଦଣ୍ଡ ପାଇଛୁ। କଂଗ୍ରେସ ଦଳକୁ ପୁନରୁଦ୍ଧାର କରି ଓଡ଼ିଶାର ଜନସାଧାରଣଙ୍କର ସେବା କରିବା, ଓଡ଼ିଶାର ବିକାଶ କରିବା ଆମର ଏକମାତ୍ର ଲକ୍ଷ୍ୟ।
पिछले 18 साल में बीजेपी और बीजेडी के जो सरकार, गठबंधन की जो सरकार है, पूरा उड़ीसा जनता को दबा कर रखा है, परेशान है। आदिवासी, दलित और महिला खास करके पूरे डर के जी रहे हैं।
ଆପଣ ଦେଖିବେ ମେ 30 ଭିତରେ ସାଂଗଠନିକ ସବୁ କଥା ନିଷ୍ପତ୍ତି ଧଡ଼ ଧାଡ଼ ନିଆଯିବ। ୱାର୍କର ନେବେ, worker whatever their recommendation will give preference to them. ତୁମେ ବହୁତ ଶୀଘ୍ର ଦେଖିବ, ବହୁତ ବଢ଼ିଆ କମିଟି ମାନେ ଆମେ ପୁନର୍ଗଠନ।
ମଣିଷଖିଆ ଭାଲୁର ମୃତ୍ୟୁ ହୋଇଛି। ନବରଙ୍ଗପୁରରେ ଚିକିତ୍ସାଧୀନ ଅବସ୍ଥାରେ ଆହତ ଭାଲୁର ମୃତ୍ୟୁ। ବୋଡିଙ୍ଗାରେ ଭାଲୁ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଥିଲା। ଆଜି ଆହତ ଭାଲୁର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତକାଲି ବନ ବିଭାଗ ଆହତ ଭାଲୁକୁ ଉଦ୍ଧାର କରିଥିଲା। ବୁଧବାର ଅପରାହ୍ନରେ କୋଡ଼ିଙ୍ଗା ପଞ୍ଚାୟତ ରାସ୍ତାରେ ନିଜ ଗାଁ ପାପଡ଼ାହାଣ୍ଡି ବ୍ଲକ ଦଳେଇଗୁଡ଼ାକୁ ଯାଉଥିଲେ ବୋଲେରୋ ଡ୍ରାଇଭର ପରବୁ ଭତରା। କୁହାଯାଉଛି କି ଗାଡ଼ି ରଖି ପରିସ୍ରା କରିବା ପାଇଁ ସେ ରାସ୍ତା କଡ଼କୁ ଯାଇଥିଲେ। ଏ ସମୟରେ ଅତର୍କିତ ଭାବରେ ଆକ୍ରମଣ କରିଥିଲା ଭାଲୁ। ତାପରେ ଯାହା ଘଟିଲା ତାହା ଥିଲା ଲୋମ ଟାଙ୍କୁରା। ବହୁ ଚେଷ୍ଟା କରି ଭାଲୁ ମୁହଁରୁ ବର୍ତ୍ତି ପାରିଲେ ନାହିଁ ପରବୁ। ଭାଲୁଟି ଯୁବକଙ୍କୁ ଆକ୍ରମଣ କରି ମାରିଦେଲା ପରେ ମଧ୍ୟ ମୃତଦେହକୁ ଦୀର୍ଘ ସମୟ ଧରି ଜଗି ରହିଲା। ଖବର ପାଇ ବନ ବିଭାଗ ପହଞ୍ଚିବା ବେଳକୁ ସବୁକିଛି ସରିଯାଇଥିଲା। ପରଭୁଙ୍କୁ ମାରିସାରିଥିଲା ଭାଲୁ। ନିଶ୍ଚେତକ ଦେଇ ଭାଲୁକୁ କାବୁ କରାଯାଇଥିଲା। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା ଭାଲୁର। ଏପଟେ ଅନୁଗୁଳ ବନଖଣ୍ଡର ଛେଣ୍ଡିପଦା ରେଞ୍ଜ ଅନ୍ତର୍ଗତ ଡଙ୍ଗାପାଳ ଜଙ୍ଗଲରେ ମା ହାତୀ ଠାରୁ ଅଲଗା ହେବା ପରେ ବୁଲୁଥିବା ଛୁଆ ହାତୀକୁ 2 ଦିନ ପରେ ଉଦ୍ଧାର କରାଯାଇଛି। ହାତୀ ଛୁଆକୁ ଢେଙ୍କାନାଳର କପିଳାସଠାରେ ଛାଡ଼ିବା ପାଇଁ ଯୋଜନା କରାଯାଉଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଗତ 2 ଦିନ ପୂର୍ବେ ହାତୀ ଛୁଆଟି ମା ଠାରୁ ଅଲଗା ହୋଇଯାଇଥିଲା। ତାକୁ ମା ପାଖରେ ଛାଡ଼ିବା ପାଇଁ ବନ ବିଭାଗ ପକ୍ଷରୁ ବହୁ ଉଦ୍ୟମ କରାଯାଇଥିଲା। ଏଭଳିକି ଗୁରୁବାର ରାତି ତମାମ ବନ କର୍ମଚାରୀମାନେ ଜଗି ରହିଥିଲେ। ମା ହାତୀ ଆସି ଛୁଆକୁ ସାଙ୍ଗରେ ନେବାର ଆଶାରେ ଜଙ୍ଗଲ ନିକଟରେ ହାତୀ ଛୁଆକୁ ଛାଡ଼ି ବନ କର୍ମଚାରୀମାନେ ଜଗିଥିଲେ ମଧ୍ୟ, କିନ୍ତୁ ଆଜି ସକାଳ ସୁଦ୍ଧା ମା ହାତୀ ନ ଆସିବାରୁ ବାଧ୍ୟ ହୋଇ ତାକୁ ସେଠାରୁ ଉଦ୍ଧାର କରି ଅଣାଯାଇଛି। ଛେଣ୍ଡିପଦା ରେଞ୍ଜ କାର୍ଯ୍ୟାଳୟରେ ତାର ଚିକିତ୍ସା କରାଯିବା ପରେ କପିଳାସରେ ଛଡ଼ାଯିବ। 2 ଦିନ ହେଲା ଛୁଆଟି କିଛି ଖାଇନଥିବାରୁ କ୍ଳାନ୍ତ ଥିବା ଜଣାପଡୁଛି। ଏଭଳିକି ଆଉ ଭଲ ଭାବରେ ଚାଲିପାରୁନାହିଁ ମଧ୍ୟ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନାୟକଗୁଡ଼ା ପଞ୍ଚାୟତ ଖଇରାପଲ୍ଲୀରୁ ମାଥିଲି ବନାଞ୍ଚଳ ବିଭାଗ ଦ୍ୱାରା ଏକ ହରିଣ ଉଦ୍ଧାର କରାଯାଇଛି। ହରିଣଟି ଏକ ଅଙ୍ଗନବାଡି କେନ୍ଦ୍ରରେ ରହିଥିବା ଦେଖିପାରିଛନ୍ତି ଗ୍ରାମବାସୀ ଏବଂ ବନାଞ୍ଚଳ ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ବନ କର୍ମଚାରୀ ହରିଣକୁ ଉଦ୍ଧାର କରିଛନ୍ତି। ସେଭଳି ପୁରୀ ବ୍ରହ୍ମଗିରି କୃଷ୍ଣଶରଣପୁରରୁ ଏକ ହରିଣ ଉଦ୍ଧାର କରାଯାଇଛି। ହରିଣଟି ଏକ ଦଳ ପୋଖରୀରେ ପଡ଼ିଯାଇଥିବା ବେଳେ ତାକୁ ଗ୍ରାମବାସୀ ଉଦ୍ଧାର କଲେ। ଗତକାଲି ରାତିରେ ହରିଣଟି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସିଥିଲା ବୋଲି ଅନୁମାନ କରାଯାଇଛି। ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ ବିଳମ୍ବରେ ପହଞ୍ଚିଥିଲେ। ଏହାକୁ ନେଇ ଗାଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ଅମଲା ସଂଘ। ରାଜସ୍ୱ ଅମଲାମାନଙ୍କର ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କ ଉଦାସୀନତା ପ୍ରତିବାଦରେ ମେ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟି ନେଇଛନ୍ତି ରାଜସ୍ୱ ଅମଲା। ଆଉ ଆଜି ଓଡ଼ିଶା ରାଜସ୍ୱ ଅମଲା ସଂଘର ବିଶାଳ ସମାବେଶ ହୋଇଛି ଭୁବନେଶ୍ୱରରେ, ଯେଉଁଥିରେ ବିଭିନ୍ନ ଜିଲ୍ଲା ଅମଲା ସଂଘ ଶାଖାର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ସେପଟେ ରାଜ୍ୟ ସରକାର ରାଜସ୍ୱ ଅମଲାମାନଙ୍କର ଦାବିପତ୍ରକୁ ଗୁରୁତ୍ୱ ଦେଇଛନ୍ତି, ସେମାନଙ୍କର ପ୍ରତି ସହାନୁଭୂତି ପ୍ରଦର୍ଶନ କରିଛନ୍ତି। ସାଧାରଣ ପ୍ରଶାସନକୁ ବିଭାଗ ପକ୍ଷରୁ ଚିଠି ଦିଆଯାଇଛି। ତେଣୁ ଆନ୍ଦୋଳନରୁ ହଟି ସାଧାରଣ ଲୋକଙ୍କୁ ସେବା ଦେବା ପାଇଁ ଅନୁରୋଧ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେଉଁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଆମ ଦାବି ପୂରଣ କରିବାରେ, ତାରି ଏଗେନଷ୍ଟରେ ଆମେ ବର୍ତ୍ତମାନ ଆସିଛୁ। ଆମେ ଗୋଟେ ମାସ୍ ଲିଭ୍ ନେଇକି ଯାଉଛୁ। ଆମେ କୌଣସି ଅଫିସ୍ ଆଟେଣ୍ଡ କରିବୁ ନାହିଁ। ଯେତେକ ରାଜସ୍ୱ ମାନେ କୌଣସି ଆମେ ଅଫିସ୍ ଆଟେଣ୍ଡ କରିବୁ ନାହିଁ ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି। ଆଉ ତା ଦ୍ୱାରା ଗୋଟେ ପାର୍ଟ ହେଉଛି ଆମେ ଯାଇ ସରକାରଙ୍କୁ ଆମର ଗ୍ୟାଦରିଂଟା ଦେଖେଇବୁ, ପ୍ରଦର୍ଶନ କରିବୁ ଯେ ଆମେ ରାଜସ୍ୱ ମାନେ ଶାନ୍ତିପୂର୍ଣ୍ଣ ଭାବେ ବିଦ୍ରୋହ କରିକି ରହିବୁ।
ରାଜସ୍ୱ ଅମଲାମାନଙ୍କର ଦାବି ସମ୍ପର୍କରେ ସରକାର ସବୁବେଳେ ସହାନୁଭୂତି ଅଛନ୍ତି। ସାଧାରଣ ଲୋକ ହଇରାଣ ହରକତ ହେଲା ପରି କୌଣସି କାର୍ଯ୍ୟ କି ନ କରିବା ପାଇଁ ମୋର ଅନୁରୋଧ। ମୁଁ ଭାବୁଛି ବେଶୀ ଦିନ ଏ ଆନ୍ଦୋଳନକୁ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିଲେ ସାଧାରଣ ଲୋକ ହଇରାଣ ହେବେ, କିନ୍ତୁ ତା'ର ଗୁରୁତ୍ୱକୁ କର୍ମଚାରୀ ବନ୍ଧୁମାନେ ଉପଲବ୍ଧ କରିବେ ବୋଲି ମୋର ବିଶ୍ୱାସ।
ସେଭଳି ଯାଜପୁର ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ ମଧ୍ୟ ମେ 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ରାଜସ୍ୱ ଅମଲା। 9 ଦଫା ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ରାଜ୍ୟବ୍ୟାପୀ ଅମଲା ସଂଘ ପକ୍ଷରୁ। ରାଜ୍ୟ ସରକାର 2 ମାସ ଭିତରେ 4 ଦଫା ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ପ୍ରତିଶ୍ରୁତି ଦେବାର 7 ମାସ ପରେ ବି ମାତ୍ର ଗୋଟିଏ ଦାବି ପୂରଣ କରି ନୀରବ ରହିଥିବା ଅଭିଯୋଗ ଆଣିଛି ସଂଘ। 15 ଦିନ ଭିତରେ ସମସ୍ତ ଦାବି ପୂରଣ ନ ହେଲେ କର୍ମଚାରୀମାନେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ କରିବା ସହିତ ସଂଘ ନେତୃତ୍ୱରେ ଆନ୍ଦୋଳନ ଜାରି ରଖିବ ବୋଲି ଚେତାବନୀ ଦେଇସାରିଛନ୍ତି। ଏପଟେ ଭୁବନେଶ୍ୱରରେ ଆୟୋଜିତ ବିଶାଳ ସମାବେଶରେ ଯୋଗଦେବାକୁ ଯାଜପୁର ଜିଲ୍ଲା ରାଜସ୍ୱ ଅମଲା ସଂଘ ପ୍ରସ୍ତୁତି କରିଛି। ଆଦିବାସୀଙ୍କ ଶିକ୍ଷା ଓ ଘରଡିହ ପଟ୍ଟା ଯୋଗାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା କଥା କହିଛନ୍ତି, କିନ୍ତୁ ବାସ୍ତବରେ ଏହା ଆଦିବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ଆଦିବାସୀଙ୍କ ଅବସ୍ଥା ଯଥା ପୂର୍ବಂ ତଥା ପରମ। ଏଭଳି ଅଭିଯୋଗ ନେଇ ଶତାଧିକ ଆଦିବାସୀ ଆଜି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଏସବୁ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲେ 6 ଜଣ ଅଭିଯୁକ୍ତ। ବୋରିଗୁମା ଥାନା ନିକଟରେ ଗଞ୍ଜେଇ ବ୍ୟାଗ ରଖି ଏମାନେ ରାୟପୁର ଯିବାକୁ ବାହାରିଥିଲେ। ଜୟପୁରରୁ ବସ୍ ଯୋଗେ ରାୟପୁର ଯିବାକୁ ଉଦ୍ୟମ କରିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। 6ଟି ବ୍ୟାଗ ଜବତ କରାଯାଇଥିଲା, ଯେଉଁଥିରେ ଗଞ୍ଜେଇ ରହିଥିଲା। ଜବତ 120 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ବିଜେପିର ଗ୍ରାମ ସ୍ୱରାଜ କାର୍ଯ୍ୟକ୍ରମ ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀର ତାରବୋଇରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ସନ୍ତୋଷ ଜେମା ଏବଂ ବହୁ କର୍ମୀ ସ୍ୱଚ୍ଛ ଭାରତ ପର୍ବ ଜରିଆରେ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେଭଳି ଏ ଅବସରରେ ତରାବୋଇରେ ଅନୁଷ୍ଠିତ ହୋଇଥିଲା ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି ଗାଁ ଗାଁକୁ ଯାଇ ସାଧାରଣ ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କର ବହୁମୁଖୀ ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଇବା ସହିତ ସେମାନଙ୍କୁ ସେହି ସବୁ ଫଳ ଯୋଗାଇ ଦେବା ପାଇଁ ଗୁରୁତ୍ୱ ଆରୋପ କରିଛନ୍ତି।
ଗାଁ ଗାଁରେ ପ୍ରଚାର ହେବ ମୋଦିଜୀଙ୍କର ଯେଉଁ 116ଟି ସ୍କିମ୍ ଅଛି, ସେ ସ୍କିମ୍କୁ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ତେଣୁ ଆମେ ଆଜି ସ୍ୱଚ୍ଛ ଭାରତ ଅଭିଯାନ ପର୍ବ ଅନୁସାରେ ଆଜି ଆମେ ଏଇ ତରାବୋଇ ଗ୍ରାମରେ କରୁଛୁ ଏବଂ ଚା ପେ ଚର୍ଚ୍ଚା ମଧ୍ୟ ଏଇ ଗାଁ ଭିତରେ ମଧ୍ୟ କରିବାକୁ ଯାଉଛୁ।
ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ରକ୍ଷାଯାଇପାରିବ ସେ ସମ୍ପର୍କରେ ଅଧିକାରୀଙ୍କୁ ଅବଗତ କରିଥିଲେ। ଏଥିରେ ପିଡିଡିଆରଡିଏ ସୂର୍ଯ୍ୟନାରାୟଣ ଦାସ, ଜିଲ୍ଲାର ସମସ୍ତ ପଦାଧିକାରୀ ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗ ଦେଇଥିଲେ ଏବଂ ମତବ୍ୟକ୍ତ କରିଥିଲେ। ଚଳିତ ରଥଯାତ୍ରା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ପ୍ରଥମ ରଥ ସମନ୍ୱୟ କମିଟି ବୈଠକ ପରେ ସମୀକ୍ଷା ବୈଠକ କରିଛନ୍ତି ଜିଲ୍ଲାପାଳ। ବିଭାଗୀୟ ଅଧିକାରୀମାନେ କିଭଳି ନିଜ ନିଜ ଭିତରେ ସମନ୍ୱୟ ରଖି କାମ କରିବେ ସେ ନେଇ ଗୁରୁତ୍ୱ ଆରୋପ କରାଯାଇଛି। ଅନ୍ୟପଟେ ରଥଯାତ୍ରା ପୂର୍ବରୁ ସହରର ରାସ୍ତାଘାଟ ମରାମତି କରାଯିବ। ଅତ୍ୟଧିକ ଖରାକୁ ନଜରରେ ରଖି ସ୍ନାନ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁଙ୍କ ପାଇଁ 22 ପାହାଚରେ ପାଣି ସିଞ୍ଚନର ବ୍ୟବସ୍ଥା ହେବ। ରଥଯାତ୍ରା ବେଳେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏନେଇ 15 ଦିନ ଭିତରେ ଆକ୍ସନ ପ୍ଲାନ୍ ରିପୋର୍ଟ ଦେବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ସହରରେ ପରିମଳ ବ୍ୟବସ୍ଥା ସୁଧାରିବା ପାଇଁ ପୌରସଂସ୍ଥା ପ୍ରସ୍ତୁତ ଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ବିଭିନ୍ନ ଅଫିସରମାନଙ୍କ ସାଙ୍ଗରେ ବସି ଆମେ ରଥର ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲୁ। ତ ଏଇଟା ବେସିକାଲି ଆମର ଯେଉଁ ରହିଛି ଇଣ୍ଟରନାଲ କୋଅର୍ଡିନେସନ ମିଟିଂ, ଯେଉଁଥିରେ ବିଭିନ୍ନ ବିଭାଗମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ହେଉଛି ୟାର ମୁଖ୍ୟ ଉଦ୍ଦେଶ୍ୟ, ଆଉ ସେ କାମ କେମିତି ଶୀଘ୍ର ହେବ, କାରଣ ପ୍ରତି ଯେଉଁ ରଥଯାତ୍ରା କୋର୍ଡ଼ିନେସନ୍ ମିଟିଂ ଆମର ହୁଏ ତାର ନିଷ୍ପତ୍ତିମାନଙ୍କୁ କେମିତି ଆମେ ଇମ୍ପ୍ଲିମେଣ୍ଟ ହେଉଛି ତାକୁ ଆମେ ରିଭ୍ୟୁ କରିଥିଲୁ। ତ।
ଏପ୍ରିଲ 1ରୁ ଆମେ ଆରମ୍ଭ କରିଛୁ। କୌଣସି ବର୍ଷ ଏପ୍ରିଲ ମାସରେ ସେ କାମ କରାଯାଉ ନଥିଲା, କିନ୍ତୁ ଆମେ ଏ ବର୍ଷ ଏପ୍ରିଲ 1ରୁ ଆରମ୍ଭ କରିଛୁ ଏବଂ ସିଏ ବର୍ତ୍ତମାନ ଆଜିର ଡେଟ୍ରେ ବଡ଼ଦାଣ୍ଡର ଅଧା ଡ୍ରେନ୍ ସଫା ହେଇଗଲାଣି, ମର୍ଚିକୋଟ ଛକ ଯାଏ ସଫା ହେଇଗଲାଣି। ତେଣୁ ଆଉ ଯେଉଁ ଅଛି ବଡ଼ଦାଣ୍ଡ ଅଧା ଏବଂ ବଡ଼ଦାଣ୍ଡରୁ ପୁଣି ବାଙ୍କିବାଣ ପର୍ଯ୍ୟନ୍ତ ଆମର ମେ ମାସ ଶେଷ ତାରିଖରେ ନିଶ୍ଚୟ ହେଇଯିବ ବୋଲି ସେ ଆମକୁ ଇଏ କରିছে, ଆମେ ଆକଳନ କରୁ।
ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନ ହୁଣ୍ଡି। ହୁଣ୍ଡିରୁ 59,27,373 ଟଙ୍କା ସହିତ 32 ଗ୍ରାମ ସୁନା, 2 କେଜି 390 ଗ୍ରାମ ରୂପା ଅଳଙ୍କାର ବାହାରିଛି। ନୋଟବନ୍ଦୀ ହେବାର ଦେଢ଼ ବର୍ଷ ପରେ ବି ହୁଣ୍ଡିରୁ 25ଟି ପୁରୁଣା 500 ଟଙ୍କିଆ ନୋଟ ବାହାରିଛି। କଡ଼ା ସୁରକ୍ଷା ଭିତରେ ମନ୍ଦିର ପରିସରରେ ଟଙ୍କା ଗଣତି ହୋଇଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗଣତିରେ ସହଯୋଗ କରିଥିଲେ। ଜିଲ୍ଲା ରିପୋର୍ଟକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।